ଜୟ ଜଗନ୍ନାଥ, ନମସ୍କାର। ଜଗନ୍ନାଥଙ୍କର ଅଶେଷ ଆଶୀର୍ବାଦରୁ ଆପଣ ସମସ୍ତେ ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ଭଲ ଅଛି, ଖୁସିରେ ଅଛି। କାଲି ମୁଁ ଯେଉଁ ବ୍ଲଗ୍ କରିଥିଲି, ଆପଣମାନ ସମସ୍ତଙ୍କୁ ଭଲ ଲାଗିଲା, ସେଥିପାଇଁ ମୁଁ ବହୁତ ଖୁସି। ଯାହା ହଉ, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି। ଆଜି ମୁଁ ମୋ ବିଷୟରେ କିଛି କହିବାକୁ ଯାଉଛି। ମୋର 2013ରେ ବାହାଘର ହେଇଥିଲା ଆଉ ମୋର ଏବେ 9 ବର୍ଷ ହେଲାଣି ବାହାଘର। ମୋ ପୁଅ, ଗୋଟାଏ ପୁଅ ମୋର। ପୁଅ ମୋର ଏଇ ଜାନୁଆରୀ 11 ତାରିଖକୁ ହେଇଯିବ, 8 ବର୍ଷ ଚାଲିବ। ଆଉ ଏବେ ତ ମୋର ସେକେଣ୍ଡ ପ୍ଲାନ୍ ଚାଲିଛି, ମାନେ ସେକେଣ୍ଡ ପିଲା ପାଇଁକା 9 ମାସ ଚାଲିଛି ଏବେ। ପୁଅକୁ 8 ବର୍ଷ ପରେ ଏଇଟା ମୋର ସେକେଣ୍ଡ ପିଲା। ଆଉ ମୋ ହଜବେଣ୍ଡ ଯିଏ, ଆପଣମାନଙ୍କ ସାଙ୍ଗରେ ପରିଚୟ କରିଦେବି। ମୋ ହଜବେଣ୍ଡ ଚିକେନ୍ ସେଣ୍ଟର କରିଛନ୍ତି, ପ୍ଲସ୍ ଡ୍ରାଇଭିଂ କରନ୍ତି। ଏବେ ଡ୍ରାଇଭିଂ ଛାଡ଼ିକିରି ଏବେ ଦୋକାନ ଟିକେ କରିଛନ୍ତି। ଦୋକାନରେ ଆମର ଦେଶୀ କୁକୁଡ଼ା ଆଉ ଚିକେନ୍, ଅଣ୍ଡା ଏସବୁ ବିକ୍ରି କରାହେଉଛି। ଆମେ ମୋ ହଜବେଣ୍ଡ ଯିଏ ଦୁଇ ଭାଇ, ମୁଁ ହେଉଛି ସାନ। ଆଉ ମୋ ବଡ଼ ଯା ଅଛନ୍ତି। ମୋ ବଡ଼ ଯାଆଙ୍କର ଦୁଇଟା ପୁଅ। ଗୋଟେ ପ୍ରଥମ ଆମର ଯିଏ ବଡ଼ ପୁଅ ଯିଏ, ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଏବେ କଟକରେ ଜବ୍ କରୁଛି। ସାନଟା ଏବେ ଆମର ଜଗତପୁର କଲେଜରେ ଡିପ୍ଲୋମା କରୁଛି। ଆଉ ମୋ ପୁଅ ଯିଏ ତୃତୀୟରେ ପଢ଼ୁଛି। ଆଉ ଶାଶୁ ଶ୍ୱଶୁର ଅଛନ୍ତି। ଆମର ଜଏଣ୍ଟ ଫ୍ୟାମିଲି। ଆମର ଫ୍ୟାମିଲି ସଂଖ୍ୟା 9 ଥିଲୁ, ଆଉ ଯେହେତୁ ଏବେ ମୋର ଡେଲିଭରି ଅଛି, ଆଉ 10 ହେଇଯିବୁ। ଏମିତି ଠାକୁରଙ୍କ ଦୟାରେ ମିଳିମିଶି ଆମେ ଚଳୁଛୁ। ଆମ ଘର ଭିତରେ ଝଗଡ଼ାଝାଟି ବିଶେଷ ହୁଏନି। ଏକ ମନ ହେଇକିରି ଆମେ ଅଛୁ। ଅପାଙ୍କର ବାହାଘର ବୋଧେ 25 ବର୍ଷ ହେଇଗଲାଣି, ସେ କେବେ ଅଲଗା ହେବାକୁ ଚାହିଁନାହାନ୍ତି କି। ମୋର ଆସିବା 10 ବର୍ଷ ହେଇଯିବ ପାଖାପାଖି, ମୁଁ ବି ସେମିତି। ଆମ ଭିତରେ ଝଗଡ଼ାଝାଟି କେବେ ହେଇନି। ଦୁଇ ଭଉଣୀ ନୁ ଦୁଇ ଭଉଣୀ ଭଳି ଆମେ ଚଳୁ। ଦୁଇ ଯା ତ କେହି କହିବେନି, ଆମେ ଦୁଇ ଭଉଣୀ ଭଳି ଚଳୁ। ଆଉ ମୋ ସ୍ୱାମୀଙ୍କର ତାଙ୍କ ବଡ଼ ଭାଇଙ୍କର କେବେ ଝଗଡ଼ା ହୁଏନି। ଦୁଇ ଭାଇ ଦୁଇ ଯେମିତି ମିଳିମିଶି ଏକ କଥା ହେଇକି କାମ କରନ୍ତି। ଛୁଆମାନେ ବି ସେଇ, ସେମାନେ ଆମଠାରୁ ସେଇ ଶିକ୍ଷା କରୁଛନ୍ତି। ଯେହେତୁ ଆମେ ମିଳିମିଶି ଚଳୁଛୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ପରିବାରରେ ସମସ୍ତେ ଖୁସିରେ ରୁହନ୍ତୁ। ଏମିତି ମିଳିମିଶି ହେଇକିରି ଆମ ସମୟଟା ଚାଲିଯାଉ। ଆମ ପିଲା ବି ସେମିତି ମିଳିମିଶି ରୁହନ୍ତୁ। ଯେହେତୁ ଆମେ ରହିଛୁ, ସେମାନେ ବି ସେଇ ଜଏଣ୍ଟ ଫ୍ୟାମିଲିରେ ରହିବା ବହୁତ ଖୁସି ଲାଗେ। ଆଉ ସମସ୍ତେ ସମସ୍ତଙ୍କ ଦୁଃଖରେ ସୁଖରେ ସମସ୍ତେ ଭାଗ ହୁଅନ୍ତି। ଆଉ ଏମିତି ଭଗବାନ ଦୟାରୁ ଏମିତି ଆମ ଖୁସିରେ ଦୁଃଖ ସୁଖରେ ଆମ ସମୟ ବିତିଯାଉ। ଯଦି ଆପଣଙ୍କୁ ମୋ କଥା ବା ମୋ ବିଷୟରେ ମୁଁ ଆଜି କହିଛି, ଆପଣଙ୍କୁ କେବେ କହିନଥିଲି କି କେହି ଭଉଣୀ କି ଭାଇମାନେ କମେଣ୍ଟ କରିନାହାନ୍ତି ଯେ ଆମ ବିଷୟରେ ଜାଣିବା ପାଇଁ, ମୁଁ ଏଇଟା ମୋ ମନରୁ କହୁଛି। ଆଉ ଯଦି ମୋ କଥା ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଯେ କାଲି ଯେଉଁ ବ୍ଲଗ୍ଟା କରିଥିଲି, ଆପଣମାନଙ୍କୁ ବହୁତ ଭଲ ଲାଗିଲା। ମୋତେ ଆଜି ଖୁସି ଲାଗିବାରୁ ମୁଁ ଆଜି ଆଉ ଗୋଟେ ବ୍ଲଗ୍ କରୁଛି। ଏମିତି ପ୍ରୋତ୍ସାହନ କଲେ ମୁଁ ଆହୁରି ଭଲ ଭଲ ବ୍ଲଗ୍ ସେୟାର କରିପାରିବି ବା ମୋ ବିଷୟରେ ହେଉ କିମ୍ବା ଅଲଗା ମୁଭମେଣ୍ଟ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବି। ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଖୁସିରେ ରୁହନ୍ତୁ। ରଖୁଛି।